ଲଜ୍ଜା। ତ ହାଇ, ଆପଣମାନେ ଦେଖିପାରୁଥିବେ ସେ ବର୍ତ୍ତମାନ ମୋର ବେଣୀ କରୁଛନ୍ତି। ଦେଖାଅ ଟିକେ ବେଣୀ ଷ୍ଟାଇଲଟା, କ'ଣ ଗୋଟେ ଷ୍ଟାଇଲରେ କରିବା କହୁଥିଲ, କରିସାରିଲ? ହଁ, ଆଗ ଗୋଟେ ପକାଅ, ଦେଖିବି ଟିକେ। ଆଉ ତମେ ପୁରା ମାନେ କ'ଣ କାର୍ଟୁନ୍ ବନେଇବ ନା କ'ଣ? ତାପରେ ଭିଡ଼ିଓ କଲି ବୋଲି ଏମିତି କ'ଣ ମୁଡ଼ାମୁଡ଼ି କରୁଛ କି? କାଟୁଛି ମୋତେ।
ଏଇଠି କୋଉଠି ଗୋଟେ ଭିତରେ ପୁରେଇ ଦିଅନ୍ତି।
ହେଲା।
ହ୍ୟାଲୋ, ହବ। ଗଣ୍ଠି ପକେଇଦେବେ।
ଓଫ୍, ତମେ ଯେମିତି କରୁଛ କର। ଦେଖ, ତମେ ଗୋଟେ କ'ଣ ଠିଆ ହେଇ କରୁଥିଲ, ତାପରେ କହିଲ ବସିକି କହିଲ ମୁଁ ଭଲ ଷ୍ଟାଇଲରେ ଗୋଟେ କରିବି। କ'ଣ କହିଲଣି ଏସବୁ? ତମେ ଦେଖାଅ ଟିକେ, ସେ ବେଣୀ କେମିତି କରୁଛ ଟିକେ ଦେଖାଅ। ମୁଁ କ୍ଲିପ୍ ନାହିଁ, ମୁଁ ବ୍ୟାଣ୍ଡ ଲଗେଇବି।
କ୍ଲିପ୍ କାଇଁ?
ତମେ ଦେଖାଉନ, ମୁଁ ହେୟାର ବ୍ୟାଣ୍ଡ ଲଗେଇବି।
ଏଇଠି ଲଗା।
ତମେ ଟିକେ ଆଗ ପଟୁ ଦେଖାଉନ, ମୁଁ ଦେଖିବି, ଦେଖେଇବି ଟିକେ ସମସ୍ତଙ୍କୁ କେମିତି କରୁଛ ବେଣୀ।
ଏମିତି କରିଦେଇକି। ଏମିତି ଏଇଟା।
ଏଇଟା ଟିକେ ଦେଖାଅ, ଏଇ ଲମ୍ବାଟା ସମସ୍ତେ ଦେଖିବେ। ଆଗ ପଟୁ ଦେଖାଅ। ବାহ, ଆଉ କ'ଣ ଏତେ ସୁନ୍ଦର ବେଣୀ ତମେ ପକଉଛ?
ଏମିତି ଏଠି କରିକି।
ହଁ।
ହେଲା, ଏଠି କରିଦବ।
ତମେ ଖାଲି ସେଇଠି ଲଗେଇଦିଅ ହେୟାର ବ୍ୟାଣ୍ଡଟା, ମଝିରେ ଖାଲି ଲଗେଇଦିଅ, ମଝିରେ ଲଗେଇଦିଅ। ନିଅ ନିଅ।
ମଝିରେ ଲଗେଇଲେ ଭଲ ଲାଗିବ ନା? କୋଉଠି ଲଗାନ୍ତି ମୁଁ କହୁଛି।
ହଁ।
ବାସ୍ ବାସ୍।
ହେଲା, ଆଉ କ'ଣ?
ହେଲା ଏବେ।
କେତେ ବୁଦ୍ଧି ମୋ ସ୍ୱାମୀର। ହାଇ, ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆପଣମାନେ ଭାବୁଥିବେ ମୁଁ ରେଗୁଲାରଲି ଦୁଇଟା ଭିଡ଼ିଓରେ ଏଇ ଡ୍ରେସ୍ ପିନ୍ଧିଛି। ଆକ୍ଚୁଆଲି ମାନେ 11 ଏପ୍ରିଲ ଶନିବାର, ଆଜି ହେଉଛି ଶନିବାର। ତ ଆଜି ହିଁ ଦୁଇଟା ଯାକ ଭିଡ଼ିଓ ମୁଁ ରେକର୍ଡ଼ କରିଛି। ମାନେ ଶିବାଶିଷ ରୋଷେଇ କରୁଥିଲେ, ତ ତାଙ୍କ ରୋଷେଇ ସରିଲା, ତ ଆମେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଉଥିଲୁ। ମୁଁ ଭାବିଲି ଆଜି ସନ୍ଧ୍ୟାକୁ ଚିକେନ୍ ଆହୁରି ରଖିଥିଲି, ପକୋଡ଼ା କରିବି। ତ କିଛି ଗୋଟେ ନୂଆ ରେସିପି, ମାନେ ଏମିତି ସ୍ପେଶିଆଲ୍ କିଛି ସ୍ପେଶିଆଲ୍ କଲେ ମୁଁ ଟିକେ ଭିଡ଼ିଓ କରିଦିଏ। ଭାବେ ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ସେଥିପାଇଁକି ତ ଏଇ ଟାଇମ୍ରେ ବି ଆମେ ଖାଲି ଘରେ ବସି ବସିକି ବୋର୍ ହେଉଛେ ନା, ତ ଯାହା ବି ହେଲେ କିଛି ଗୋଟେ କରିକି ଟାଇମ୍ ପାସ୍ କରିବା କଥା। ମୁଁ ଭାବୁଛି ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରୁଥିବେ, ତ ସେଥିପାଇଁ ଭାବିଲି ଆଉ ଗୋଟେ ଭିଡ଼ିଓ ବନେଇଦେବି। ତ ସେଥିପାଇଁ ଏଇ ଡ୍ରେସ୍ରେ ବି ଅଛି ମୁଁ। ମାନେ ଆପଣମାନେ ଭାବୁଥିବେ ମୁଁ ଏଇ ଡ୍ରେସ୍ରେ ଅଛି, ତ ସେଥିପାଇଁ ମୁଁ କହିଦେଲି କି ଆଜିର ଭିଡ଼ିଓଟା, ଆଜି ଦୁଇଟା ଭିଡ଼ିଓ ମୁଁ ବନେଇଛି, ମାନେ ଶନିବାର। ତ ଏବେ ଛାତ ଉପରକୁ ଆସିଛି ଟିକେ ଏମିତି ବୁଲିବା ପାଇଁକି। ସେ ଘରେ ନାହାନ୍ତି, ତ ମୁଁ ଭାବିଲି ଟିକେ ଯାଇ ଛାତ ଉପରୁ ଟିକେ ବୁଲିକି ଆସିବି ଆଉ ଆପଣମାନଙ୍କ ସହିତ ଟିକେ କଥା ବି ହେଇଯିବି। ତ କେମିତି କ'ଣ ଆପଣମାନଙ୍କର ମାନେ ଏବେ ଟାଇମ୍ କଟୁଛି, ଲକଡାଉନ୍ ଟାଇମ୍, ଘର ଭିତରେ ବିରକ୍ତ ହେଉଥିବେ ବସି ବସି। ମୋତେ ବି ବିରକ୍ତି ବିରକ୍ତି ଲାଗିଲାଣି। ମୋତେ ଏମିତିରେ ବି ଟିକେ ମାନେ ମୁଁ ଏକା ଏକା ରହିଯାଏ, ମୋତେ ବିରକ୍ତି ଲାଗେନି। କିନ୍ତୁ ଏମିତି ସଟରଡେ ସଣ୍ଡେରେ ଆମେ ଟିକେ କୁଆଡ଼େ ଏମିତି ମୁଭି ଫୁଭି ଯାଉ କି ବୁଲାବୁଲି ଟିକେ କରୁ, ସେତିକି ହେଇପାରୁନି। ତ ମୋତେ ଟିକେ ଟିକେ ବିରକ୍ତି ଲାଗେ, ନାହିଁ ତ ମୁଁ ଏକା ରହିଯାଏ, ମୋତେ ସେମିତି କିଛି ଫିଲ୍ ହୁଏନି। ତ ଦୋକାନ ଫୋକାନ ଗୁଡ଼ା ସବୁ ଏଠି ବନ୍ଦ। ଏଇଠି ପାଖରେ ଗୋଟେ ଦୋକାନ ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଦୋକାନଟା, ତ ଏଇ ଯେଉଁ ଦୋକାନଟା ମୁଁ ଦେଖାଉଛି, ତ ସେଇ ଦୋକାନଟା ଆମେ ସବୁବେଳେ ସେଇଠୁ ହିଁ ଆଣୁ ଜିନିଷପତ୍ର ଗୁଡ଼ା। ନର୍ମାଲି ଘରେ କିଛି ଜିନିଷ ସରିଯାଇଥିଲେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଇଠୁ ନେଇ ଆସେ, ଛୋଟ ଛୋଟ ଜିନିଷ ଯାହା ବି କିଛି ହୁଏ। ତ ଆଜି ସେମିତି ମାନେ ତରକାରୀ, ଚିକେନ୍ ତରକାରୀ ଖାଇସାରିଲା ପରେ ତ ଦହି ଯାଇକି ନେଇକି ଆସିଲି ପକୋଡ଼ା କରିବା ପାଇଁକି। ଏମିତି ବେଳେବେଳେ ପକୋଡ଼ାରେ ଦହି ବି ୟୁଜ୍ କରେନି, କିନ୍ତୁ ଆଜି ଭାବିଲି ଟିକେ ଦହି ମିଶେଇକି କରିବା, କେମିତି କ'ଣ ଲାଗୁଛି। ବହୁତ ଥର ବି ବନେଇଛି, ତଥାପି ଆଉ ଟିକେ ମିଶେଇକି କରିଦେଲି ଆଜି। ତ ଆମର 13 ତାରିଖରେ ପଣା ସଂକ୍ରାନ୍ତି। ଆପଣମାନେ ପଣା ସଂକ୍ରାନ୍ତିରେ କେତେ ବଢ଼ିଆ ପଣା ପିଇବେ। ଚଉରା ପୂଜା ବି ହୁଏ, କଳସୀ ରଖିକି ଚଉରା ଉପରେ ଏମିତି ସବୁ କରନ୍ତି ଗାଁରେ, ଓଡ଼ିଶାରେ। ଆଉ ଏଠି ତ ସେମିତି କିଛି ହେବ ବି ନାହିଁ। ତାପରେ ପଣା ସଂକ୍ରାନ୍ତି ଭଲ ଭାବେ ହେଇପାରିବ କି ନାହିଁ ବୋଧେ ଏଥର, କାହିଁକିନା ଲକଡାଉନ୍ ତ ଏବେ ସବୁ ମନ୍ଦିର ଫନ୍ଦିର ବି ବନ୍ଦ ଥିବ, ବନ୍ଦ ଅଛି, ତ ଏବେ ଭଲସେ ହେଇ ବି ପାରିବନି। ଏବେ ନା ମାନେ ଏମିତି ଯେଉଁ ଆମର ଲିଙ୍ଗରାଜ ମନ୍ଦିରରେ ଯେଉଁ ରୁକୁଣା ରଥଯାତ୍ରା ଅଶୋକାଷ୍ଟମୀ ଦିନ ହୁଏ, ଏପ୍ରିଲ 1 ତାରିଖ ଦିନ, ତ ସେଦିନ ବି ହେଲାନି, ବନ୍ଦ ହେଲା। ଆଉ ଏବେ ରଥଯାତ୍ରା ବି ଆଗକୁ ଆସୁଛି। ତ କ'ଣ କେମିତି ଚାଲିଛି ସିଚୁଏସନ୍ଟା, କେବେ ମାନେ ଏମିତିକା ପରିସ୍ଥିତିରୁ ଆମେ ସବୁ ବାହାରିବା, ସେଇଟା ଗୋଟେ ସବୁଠୁ ବଡ଼ ଚିନ୍ତାର ବିଷୟ।
ତ କ'ଣ କରିବା, କିଛି କରିପାରିବାନି। ତ ଚାଲନ୍ତୁ ଯିବା, ମୁଁ ବି ଏବେ ତଳକୁ ଯିବି। ବସି ବସି ବୋର୍ ଲାଗୁଥିଲା, ସେଥିପାଇଁ ଭାବିଲି ଟିକେ ପଳେଇବି ଛାତ ଉପରେ ବୁଲିକି ଆସିବି। ତ ଏବେ ଚାଲନ୍ତୁ ତଳକୁ ଯିବା, ଆଉ ମୁଁ ତଳକୁ ଯାଇକି ଆପଣମାନଙ୍କୁ ସେୟାର କରୁଛି ଚିକେନ୍ ପକୋଡ଼ାର ରେସିପି। ମୁଁ ଯେତେବେଳେ ନା ଫାଷ୍ଟରେ ରୋଷେଇ, ମାନେ ମୋର ଏଇ ଯେଉଁ ଚ୍ୟାନେଲଟା, ତ ମୁଁ ଫାଷ୍ଟ ରୋଷେଇ ହିଁ ଏଥିରେ କୁକିଂ ଭିଡ଼ିଓ ଗୁଡ଼ା ବହୁତ ସାରା ଅପଲୋଡ଼ କରିଥିଲି। ତ ସେତେବେଳେ ବି ଗୋଟେ ଚିକେନ୍ ପକୋଡ଼ାର ରେସିପି ଅପଲୋଡ଼ କରିଥିଲି, ଚାହିଁଲେ ଆପଣମାନେ ଦେଖିପାରିବେ। ତ ନୂଆ ନୂଆ କରୁଥିଲି ଭିଡ଼ିଓ, ସେତେବେଳେ ଅପଲୋଡ଼ କରିଥିଲି। ତ ତା ତୁଳନାରେ ତ ଏବେ ବହୁତ ବଢ଼ିଆ ମୁଁ କରୁଛି। ମୁଁ ନିଜେ ଭାବୁଛି, ମାନେ ନିଜେ ନିଜର ପୁରୁଣା ଭିଡ଼ିଓ ଆଉ ଏବେ ନୂଆ ଭିଡ଼ିଓ କିଛି ଦେଖିକି କମ୍ପେୟାର କଲେ ମୋତେ ଫିଲ୍ ହେଉଛି କି ହଁ, ମୁଁ ଟିକେ ଆଗ ଅପେକ୍ଷା ଟିକେ ଭଲସେ କରିପାରୁଛି। ତ ଚାଲନ୍ତୁ ଯିବା, ମୁଁ କେମିତି କ'ଣ ବନଉଛି ଆପଣମାନେ ଦେଖିବେ। ଆଉ କରନ୍ତୁ କି ନ କରନ୍ତୁ, ମୋତେ ପକ୍କା କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ। ତ ଯିବା। ତ ଏବେ କୁଆଡ଼େ ବି ଯାଅ, ଗେଟ୍ ଫେଟ୍ ବନ୍ଦ କର, ଯାହା ବି କର, ଫାଷ୍ଟ ଗେଟ୍ ବନ୍ଦ କର, ତାପରେ ହାତ ଯାଇକି ସାନିଟାଇଜ୍ କର, ତାପରେ ଯାଇକି ଯେଉଁ କାମ କର। ମାନେ ଏମିତି ହାତ ଇଆଡ଼େ ସିଆଡ଼େ ଲଗେଇକି, ଆଉ ଏଠି ତ ଭୁଲରେ ବି ନୁହଁ, ଏଇସବୁ ଜାଗାରେ କିମ୍ବା କିଛି କେଉଁ ଗେଟ୍ ଫେଟ୍ରେ ହାତ ଲଗେଇକି ଭୁଲରେ ବି ମୁହଁରେ, ଆଖି, ନାକ, ପାଟି ଏମିତି ହାତ ମାରିବା କଥା ନୁହଁ। ମୁଁ ସବୁବେଳେ ଏମିତି କରେ, ବାକି ଯେଉଁମାନେ କରୁନାହାନ୍ତି ସେମାନଙ୍କୁ ଟିକେ ମାନେ ଏମିତି ଲାଗୁଥିବ କି ନୂଆ ନୂଆ କ'ଣ ଗୋଟେ କଲା ପରିକା। ତ ଏଇଠି ଗୋଟେ ଆମ୍ବ ଗଛ ଦେଖନ୍ତୁ। ଏଇ ଆମ୍ବ ଗଛଟା ଏବେ ବହୁତ ଛୋଟ ଥିଲା, ଏବେ ବହୁତ ବଡ଼ ହେଇଯାଇଛି। ତାର ବାଟ ହେଉଛି ଏ ଯେଉଁ ବାଡ଼ିଟା ଦେଖିପାରୁଥିବେ, ଏଇଟା ପାଣି ଇଏଟା, ତ ସେଇପଟେ ସେଇ ସାଇଡ଼୍ରେ ହିଁ ଭିତରକୁ ଆସିକି, ସେଇ ସାଇଡ଼୍ରେ ଆସିକି ମୁଁ ଏଇଠୁ ଆମ୍ବ ପତ୍ର ଆଣେ ପୂଜାପୂଜି କରିବା ପାଇଁକି। ମୁଁ ସେଇଟା ଦେଖେଇଦେଲି ଆପଣମାନଙ୍କୁ। କଳସ ବସାଇବା ପାଇଁ ବେଳେବେଳେ ଆମ୍ବ ପତ୍ର ଦରକାର ପଡ଼େ, ତ ନେଇକି ଆସିଛି ମୁଁ ସେଇଠୁ। ତ ଏଠି ଦେଖନ୍ତୁ, ସିଏ ତ ତରକାରୀ ବନେଇଦେଲେ, ମୁଁ ଏଠି ବନାଉଛି ଚିକେନ୍ ପକୋଡ଼ା। ତ ମୁଁ ଏତିକି ନେଇଛି, ବାହାରିଲା ଯେତିକି ବୋନଲେସ୍ ଯେତିକି ଥିଲା ମୁଁ ସେତିକି ନେଇଛି। ତାପରେ ମୁଁ ଏଥିରେ ଫାଷ୍ଟ ଲୁଣ ପକାଇ ଦେଉଛି ଟିକେ। ତ ଏଠି ହଳଦୀ ଗୁଣ୍ଡ ଟିକେ ପକାଉଛି। ଏଠି ମୁଁ ଗରମ ମସଲା ଟିକେ ପକାଉଛି। ଏଠି ଲଙ୍କା ଗୁଣ୍ଡ ଟିକେ ପକାଉଛି। ଏଠି କିଛି ପିଆଜ କାଟିକି ନେଇଛି, ସେଟାକୁ ପକେଇଦେବି ଏବେ। ଅଳ୍ପ ପକେଇବି, କାହିଁକିନା ବହୁତ କମ୍ ଅଛି ମୋର ଚିକେନ୍। ଆଉ ଏଠି ଦହି ନେଇଛି, ଦହିକୁ ପକେଇଦେବି ଏବେ। ଏବେ ସବୁ ବଢ଼ିଆ ସେ ମିକ୍ସ କରିଦେବା। ତା ପୂର୍ବରୁ ମୁଁ ଭୁଲି ଯାଇଥିଲି, ଅଦା ରସୁଣ ପେଷ୍ଟ ଟିକେ ପକେଇବି, ବାସ୍ ସେତିକି ହିଁ ଦରକାର। ତ ଏବେ ମୁଁ ଚିକେନ୍ ମସଲା ବି ପକେଇବି, ଭୁଲି ଯାଇଥିଲି। ସରିଲା। ଏବେ ଏଇଟାକୁ ମିକ୍ସ କରିକି ରଖିଦେବି ମୁଁ ଫ୍ରିଜରେ। ତ ଦେଖନ୍ତୁ, ମୁଁ ଏଇଟା ବଢ଼ିଆ ସେ ଗୋଳେଇ ଦେଇଛି। ଏବେ ୟାକୁ ରଖିଦେବି ଫ୍ରିଜରେ, ଘଣ୍ଟେ ଖଣ୍ଡ ରଖିଦେବି। ତ କେମିତି କ'ଣ ଛାଣୁଛି ସେଇଟା ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ବର୍ତ୍ତମାନ ସେ ମୋ ବେଣୀଟା କେଉଁ ଟାଇପ୍ର ପକେଇଛନ୍ତି। ଆଉ ଏଠି ମୁଁ ପକୋଡ଼ା ବନେଇବାକୁ ଯାଉଛି। କ'ଣ ପାଇଁ ଦେଲ?
ତୋ କଥା ମିଛ କଥା ଶୁଣି।
ସମସ୍ତେ ଦେଖିଛନ୍ତି ନା, ମୁଁ ସେ ଭିଡ଼ିଓଟା ଦେବି ନା ଏଥିରେ। ତ
କାହିଁକି ପକେଇଛି ସେଇଟା କହୁନୁ।
କାହିଁକି ପକେଇଛୁ ସେଇଟା ସିକ୍ରେଟ୍।
ଅଧଘଣ୍ଟା ମୁଣ୍ଡରେ ତେଲ ଲଗେଇ।
ମୁଁ ଲଗେଇ ଦେଇଛି ହେଲା ଅଧଘଣ୍ଟେ। ମୁଁ ଆକ୍ଚୁଆଲି ସିଏ ମୋତେ କହିଥିଲେ ଯେ ମୋତେ ଅଧଘଣ୍ଟା ମୁଣ୍ଡରେ ତେଲ ଲଗେଇଦେଲେ ମୁଁ ତୋର ବେଣୀ ପକେଇଦେବି। ମୁଁ ଅଧଘଣ୍ଟା ଲଗେଇ ଦେଇଛି, ତମେ ସିନା ମାନୁନ ଏବେ। ତ ଛାଡ଼ନ୍ତୁ। ଦେଖନ୍ତୁ, ମୁଁ ଏଇଟା ରଖିଦେଇଥିଲି ଫ୍ରିଜରେ, ବାହାର କରିଦେଇଛି। ଆଉ ଏଠି ମୁଁ ମଇଦା ଟିକେ ଆଉ କର୍ଣ୍ଣଫ୍ଲୋର୍ ଟିକେ ନେଇଛି। ତ ମଇଦା ନ ପକେଇଲେ ଚଳିବ, ଚାଉଳ ଗୁଣ୍ଡ ପକେଇଦେଲେ ବି ଚଳିବ, କିନ୍ତୁ ଚାଉଳ ଗୁଣ୍ଡ ମୋ ପାଖରେ ନଥିଲା, ତ ମୁଁ ମଇଦା ଟିକେ ନେଇଛି, ବାସ୍ ହାଫ୍ ସ୍ପୁନ୍ ନେଇଛି। ତ ମୁଁ କହୁନି ଏଇ ପ୍ରୋସେସ୍ରେ ହୁଏ ବୋଲି, ମୁଁ ଏମିତି ବନାଏ।
ତ ଏଠି କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ଚାଲନ୍ତୁ ମୁଁ ଆପଣମାନଙ୍କୁ ପାଖରୁ ପୁରା ଦେଖାଉଛି କ'ଣ କେମିତି ବନଉଛି। ତ ମୁଁ ସବୁଗୁଡ଼ା ଛାଣି ଦେଇଛି, ଏଇଟା ଲାଷ୍ଟ ଥିଲା। ତ ସବୁଗୁଡ଼ା ନ ଦେଖେଇକି ମୁଁ ଫାଷ୍ଟରୁ ଦେଖେଇଦେଲି। ତ ଏବେ ଲାଷ୍ଟକୁ ବାହାର କଲା ବେଳେ ସବୁଗୁଡ଼ା ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ମୋର ଚିକେନ ପକୋଡ଼ା ଗୁଡ଼ା ସବୁ ପୁରା ହେଇକି ରେଡ଼ି। ମୁଁ ଏବେ ପିଆଜ ଆଉ ଚାଟ୍ ମସଲା ଟିକେ ପକେଇ ଦେଇକି ତାପରେ ଦେଖାଉଛି। ତ ଆପଣମାନେ ଯେଉଁ ସାଉଣ୍ଡଟା ଶୁଣୁଛନ୍ତି ଘଣ୍ଟିର, ବର୍ତ୍ତମାନ ମୋ ସ୍ୱାମୀ ସନ୍ଧ୍ୟାବେଳେ ଗାଧେଇକି ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ତାଙ୍କର ହେଉଛି ଏଇଟା ଗାଧେଇବା ଟାଇମ୍। ତ ଟାଇମ୍ ଏବେ ହେଉଛି 5:50, 6ଟା ବାଜିବାକୁ ବସିଲାଣି। ସେ ଗାଧେଇକି ଆସିଲେ। ମୁଁ ପକୋଡ଼ା ଗୁଡ଼ା ଛାଣିଛି, ଛାଣିକି ରେଡ଼ି କରିଦେଇଛି। ଆଉ ଟିକେ ଚାଟ୍ ମସଲା ସେଥିରେ ପକେଇବି, ଟମାଟୋ ସସ୍ ନାହିଁ, ସରିଯାଇଛି। ଆଉ ଏଇ କଡ଼େଇଟା ଦେଖିପାରୁଥିବେ, ମୁଁ ଏଇଟା ନା ଯେତେବେଳେ ପକୋଡ଼ା ଫକୋଡ଼ା ଛାଣେ ତ ଏଇଥିରେ ହିଁ ଛାଣେ, କାହିଁକିନା ଯେଉଁ ତେଲଟା ନା ଏଥିରେ ଟିକେ ଏଇଟା ଏ କଡ଼େଇଟା ଟିକେ ଖାଲ ହେଇକି ଅଛି, ତ ତେଲଟା କମ୍ ପକେଇଲେ ବି ପକୋଡ଼ା ଗୁଡ଼ା ଛାଣି ହେଇଯାଏ। ବାକି ସେ ଆର କଡ଼େଇରେ, ମୁଁ ଯେଉଁ କଡ଼େଇରେ ସବୁବେଳେ ଭେଜ୍ ରୋଷେଇ କରେ, ତ ସେଥିରେ ମୁଁ ଏମିତି ପକୋଡ଼ା ଫକୋଡ଼ା ଛାଣିଲେ ସେ ପୁରା ତେଲ ଅଳ୍ପ ପକେଇଲେ ବି ସେ ପୁରା ଚାରିଆଡ଼କୁ ହେଇଯାଏ। ତ ତେଲ ଅଳ୍ପ ହେଇପାରେ ନା, ଅଧିକା ଦରକାର ହୁଏ। ତ ଚାଲନ୍ତୁ। ଭଲ ଲାଗନ୍ତାନି ମାନେ ତମେ କହିଥିଲେ ମୁଁ ଭାବିଥାନ୍ତି ନା ଖରାପ ଲାଗୁଛି ନା।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ତମେ ସନ୍ଧ୍ୟାରେ କାହିଁକି ଗାଧଉଛ, କ'ଣ ପାଇଁ?
ଦିନକୁ ମତେ ଦୁଇଥର ଗାଧେଇବା ପାଇଁ ଭଲ ଲାଗେ।
ମୁଁ ଯୋଉ ଭିଡ଼ିଓଟା ପବ୍ଲିଶ କରିବି, ଏଇଟା ମିଛ କଥା କୁହ ନା ସତ କଥା କୁହ। ମୁଁ ଯୋଉ ଭିଡ଼ିଓଟା ପବ୍ଲିଶ କରିବି ସମସ୍ତେ ଜାଣିବା ପାଇଁ ଚାହିଁବେ ତମେ ସନ୍ଧ୍ୟାରେ କାହିଁକି ଗାଧଉଛ, କ'ଣ ପାଇଁ, କାରଣ ସବୁବେଳେ ଗାଧାଅ କ'ଣ ପାଇଁ?
ଆଜି ରବିବାର ଥିଲା, ରବିବାର ଥିଲା।
ମାନେ ବର୍ତ୍ତମାନ ଯୋଉ ତମେ ଘରେ ରହିବା ପରଠୁ, ଅଫିସ୍ ଯିବା ଟାଇମ୍ ସକାଳେ ଗାଧଉଥିଲ, ଅଫିସ୍ ଯାଉନ ଯୋଉ ୱାର୍କ ଫ୍ରମ୍ ହୋମ୍ କରୁଛ, ତମେ ସନ୍ଧ୍ୟାରେ ଗାଧଉଛ କ'ଣ ପାଇଁ?
ସବୁଦିନ ସନ୍ଧ୍ୟାରେ ନା ଦିନେ ଦିନେ ଗୋଟେ ବେଳେ, ଦିଟା ବେଳେ।
ସନ୍ଧ୍ୟା ଦିନ ନା, ଦିନେ ଦିନେ ରାତି 10ଟା ହେଉଛି, ଗୋଟେ ଦୁଇଟା କେତେବେଳେ ହଉନି। କାହିଁ, କାରଣ କ'ଣ ସମସ୍ତେ ଜାଣିବା ପାଇଁ ଚାହିଁବେ।
ଡେଲି ଗାଧେଇବା ଦରକାର।
ସେ ଭିଡ଼ିଓ ବନେଇ କୁହ, ମତେ ନ ସମସ୍ତେ ପଚାରିବେ ତମକୁ। ମୁଁ ତ ଜାଣିଛି ତମେ ଅଳସୁଆ ବୋଲି। ପ୍ରକୃତ କଥା କୁହ ସେଇଟା।
ସଣ୍ଡେ ଟିକେ ଘରେ ରେଷ୍ଟ ନବ ନା।
ଛାଡ଼, ଡାଇଲଗ ଗୋଟେ ନାହିଁ କ'ଣ ଗୋଟା ଏଇ ସେଇ କଥା ଗୁଡ଼ାକ ଲଜ୍ଜା ଲଜ୍ଜା।
ଭିଡ଼ିଓ ବନା, ମୁଁ ଖାଇଚାଲିଛି।
ଠିକ ଅଛି, ରହୁଛୁ, ବାଇ ବାଇ। ବାଇ ବାଇ କରିଦେ ଟିକେ।